ଜ୍ୟୋତିଙ୍କର ଗୋଟେ ଡ୍ୟାନ୍ସ ଦେଖିଲି, ମୋତେ ଭାରି ଖରାପ ଲାଗିଲା। ସତ କଥା ଭାଇ, ଜ୍ୟୋତି ବାବୁଙ୍କୁ ବହୁତ ଭଲ ଆକ୍ଟିଂ, ଗୋଟେ ମର୍ଦାଙ୍ଗୀ ଡ୍ୟାନ୍ସ ତାଙ୍କର ନାହିଁ। ଏମିତି ନାଚୁଛନ୍ତି ଚାକେ ଚାକେ ଘଣ୍ଟା ଗଲେ। ଏ ଅନୁଭବର ସେକେଣ୍ଡ ପାର୍ଟକୁ ସେ ଫଲୋ କରୁଛନ୍ତି। ସିନେମାଟା ସିନେମା ଭଳି ହେବା ଦରକାର। ଆଉ ଆଜିକାଲି କାହାକୁ ଟାଇମ୍ ନାହିଁ। ସମସ୍ତେ ସବୁ ପ୍ରକାର 3 ମାସ 4 ମାସ ବସିକିରି ସିନେମା କରୁଥିଲେ, ବସୁଥିଲେ, ଗୀତଟା ବି ଆଉ କରୁଥିଲେ। ତେଣୁ ଆଜିକାଲି ଆପଣ ମୋତେ କହୁଛନ୍ତି, ଗୋଟେ ଇଣ୍ଟରଭ୍ୟୁ ଆପଣ ନେଲେ ଗୋଟେ ଫିଲ୍ମର ମାଇଲଷ୍ଟୋନ୍ର ହିରୋର, ତାର 1M view ପଳେଇଲା। ଗୋଟେ ସ୍ପଟ୍ ବୟର ନେଇଗଲା 1M view. ତାପରେ ଡିଫରେନ୍ସ କ'ଣ ରହିଲା? କିଛି ଡିଫରେନ୍ସ ରହିଲା କି ଆଜ୍ଞା? ତ ସିନେମା ଲୋକ ସିନେମା ହେବା ଦରକାର। ଏବେ ସିନେମା ଲୋକ ଏତେ ଭୋକିଲା ଅଛନ୍ତି, ସିରିଏଲ ଲୋକଙ୍କ ଠାରୁ ଛଡ଼େଇକିରି ଖାଇଯାଉଛନ୍ତି, ଗୀତ ବି ଛଡ଼େଇ ଖାଇଯାଉଛନ୍ତି। ତେଣୁ ସିନେମାଟା କାହିଁକି ହେବ ହିଟ୍? ସିନେମା ହେଉଛି ଅଲଗା ପାହାଚ। ମୁଁ 100 ଟଙ୍କା 150 ଟଙ୍କା ଦେଇ ଯାହାକୁ ଦେଖିଥିଲି, ସେ ତ ମୋ ପାଖରେ ମିଳିଯାଉଛି। ମୁଁ ତାକୁ ସବୁ ତା ବ୍ୟକ୍ତିଗତ କଥା ମୁଁ ସବୁ ଜାଣିପାରୁଛି। ତ ମୁଁ ତାକୁ କାହିଁକି ଆଇଡ଼ିଓଲୋଜି ମାନିବି? ବୁଝିଲେ କି? ସିନେମାଟା ସିନେମା ହେଲେ ଲୋକ ଦେଖନ୍ତି। ଆପଣ ମୋତେ କୁହନ୍ତୁ, ଆଜି ବାବୁସାନଙ୍କର କାହିଁକି ଲୋକ ଯେଉଁ କଥା ବି ଆପଣ କୁହନ୍ତୁ, ବାବୁସାନ ବେଶୀ ମିଡ଼ିଆକୁ ଆସନ୍ତିନି, ବୁଝିପାରିଲେ କି? ଜମା ମିଡ଼ିଆକୁ ଆସନ୍ତି। ଲୋକ ଜାଣନ୍ତି ବାବୁସାନ ପାଖରେ କିଛି ଅଛି, ଜାଣନ୍ତି ଏମିତି ଏମିତି କଥା, ସେ ଆସନ୍ତିନି। ଦ୍ୱିତୀୟ କଥା, ଆପଣ ଦେଖନ୍ତୁ ଅରିନ୍ଦମ। ଅରିନ୍ଦମ ବି ଏଇ ରାମ ଫିଲ୍ମରେ ସେ ଟିକେ ଯାହା ମିଡ଼ିଆ ଫିଡ଼ିଆ ଆସେ, ଯେହେତୁ ପ୍ରଡ୍ୟୁସର, ସେ ଆସନ୍ତି ନା। ବଡି ଫିଟନେସ୍ ସବୁ ଦେଖିବେ, ଅରିନ୍ଦମ ପାଖକୁ ଲୋକ ଗଲେ। ଶୁଣନ୍ତୁ, ଏଇଟା ଗୋଟେ ଫ୍ୟାସନ୍ ହେଇଯାଇଛି ଆଜ୍ଞା। ବଡ଼ିଗାର୍ଡ଼ ଓଡ଼ିଶାରେ ଆପଣଙ୍କୁ ଯଦି ଲୋକମାନେ ଭଲ ପାଉଛନ୍ତି, ବଡ଼ିଗାର୍ଡ଼ କ'ଣ ଦରକାର? ଏଇଟା କ'ଣ ମୁମ୍ବାଇ? ହେଁ, ରାତି 12ଟାରେ ଆମେ ଏକା ଆସୁଛୁ, ଲୋକ ଆମ ସହିତ ଭଲ ଅଛି। ମୁଁ କ'ଣ କାହାଠୁ ଧାର କରଜ କରିଛି? ହେଁ, ମୁଁ ଡର ମାଡ଼ୁଛି ନା ମୁଁ ମୋତେ ଲୋକ ଟାଣି ପକେଇବେ? ଇଏ ଗୋଟା ଶୋ ବାଜି ମ, କିଛି ଇଏ ନାହିଁ। ଅକ୍ଷୟ ମହାନ୍ତି ନେଇକି ଯାଉଥିଲେ ବଡ଼ିଗାର୍ଡ଼, ଆଉ 5 ବର୍ଷ ତଳେ ବିଜୟ ମହାନ୍ତି ନେଇକି ଯାଉଥିଲେ ବଡ଼ିଗାର୍ଡ଼ ନା ବିଜୟ ମହାନ୍ତିଙ୍କ ଠାରୁ ଇଏ ସୁପରଷ୍ଟାର ହେଇଯିବେ? ଅନୁଭବ ମହାନ୍ତିଙ୍କ ଡର ଅଛି, ଅନୁଭବ ମହାନ୍ତିଙ୍କୁ ଡର ଅଛି। ସିଏ ବଡ଼ିଗାର୍ଡ଼ ନେଇ ଯିବା, ଆଉ ତାଙ୍କର ବଡ଼ିଗାର୍ଡ଼ ହେବା ଦରକାର, କାହିଁକିନା ସିଏ MP ଲୋକ, ବୁଝିପାରିଲେ କି? ତାପରେ ତାଙ୍କର ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, ସେ ବଡ଼ିଗାର୍ଡ଼ ନେଇକି ଯିବେ, ବୁଝିଲେ କି? ଆଉ ଦୁଇ ଚାରିଟା କୁକୁର ବି ତା ସାଙ୍ଗେ ନେଇକିରି ଗଲେ ଆହୁରି ଭଲ ହେବ। ମାନେ ବଡ଼ିଗାର୍ଡ଼ ଦୁଇ ଚାରିଟା କୁକୁର ଧରିଥିବେ, ବୁଝିପାରିଲେ କି? ଅନୁଭବ ମହାନ୍ତି ସେମିତି, ଅନୁଭବ ମହାନ୍ତି ଭେରି ଲଭେବୁଲ୍। ଯେହେତୁ ଆମେ ଆଲବମ୍ ସାଲବମ୍ରେ କଥାବାର୍ତ୍ତା ସାଙ୍ଗସାଥି ହେଇଯାଇଛୁ। ଅନୁଭବ ମହାନ୍ତି କିନ୍ତୁ ବଡ଼ିଗାର୍ଡ଼ ନେଇକି ଯାଉଛନ୍ତି ଏଇଥିପାଇଁ ଗୋଟେ ଆମର ଆହୁରି କିଛି ଭ୍ୟାଲ୍ୟୁ ହେଇଯିବ। ଜ୍ୟୋତିଙ୍କର ଗୋଟେ ଡ୍ୟାନ୍ସ ଦେଖିଲି, ମୋତେ ଭାରି ଖରାପ ଲାଗିଲା। ସତ କଥା ଭାଇ, ଜ୍ୟୋତି ବାବୁଙ୍କୁ ବହୁତ ଭଲ ଆକ୍ଟିଂ, ଗୋଟେ ମର୍ଦାଙ୍ଗୀ ଡ୍ୟାନ୍ସ ତାଙ୍କର ନାହିଁ। ଏମିତି ନାଚୁଛନ୍ତି ଚାକେ ଚାକେ ଘଣ୍ଟା ଗଲେ। ଏ ଅନୁଭବର ସେକେଣ୍ଡ ପାର୍ଟକୁ ସେ ଫଲୋ କରୁଛନ୍ତି। ମୋତେ ଯେଉଁଟା ଭଲ ଲାଗିଲା, ମୁଁ ଜ୍ୟୋତି ବାବୁଙ୍କୁ କହୁଛି ଯେ ଆକ୍ଟିଂ ଭଲ ଲାଗେ, କିନ୍ତୁ ମର୍ଦାଙ୍ଗୀ ହିରୋ ହେଲେ ଡ୍ୟାନ୍ସ ଦରକାର। ଏମିତି ଏମିତି ନାଚୁଛନ୍ତି, ସେ ଅଣ୍ଟା ଠିକ୍ସେ ହଲି ପାରୁନି ଭାଇ। ସେ କ'ଣ କଟିଂ, ସିନେମା କଟିଂ? ଆମେ ନାଚିବା ବାଲା ଲୋକ, ଆମକୁ ପଚାରୁନାହାନ୍ତି। ସିନେମା କଟିଂ ହେବା ଦରକାର। ଅନୁଭବ କେମିତି ତିଆରି ହେଇଛି? କାହିଁ ଆଜି ଅନୁଭବର ଫ୍ୟାନ୍ ତିଆରି ହେଇଛି। ବାଘ ଛୁଆ ବାଘ ହେବ। ଟୁଟୁ ଭାଇ ତାକୁ ବନେଇ ସେମିତି। ତେଣୁ ଲୋକ କାହିଁ ତାକୁ ବାଘ ଡାକୁଛନ୍ତି? ବାଘ ଘରୁ ଯାଇଛି, ବାଘ ଘରୁ ଯିଏ ଯାଇଛି ବାଘ ହେବ। ତେଣୁକରି ସେ ଯେଉଁଠି ବସନ୍ତ ନାୟକଙ୍କର, ଟୁଟୁ ଭାଇଙ୍କର ହାତଟା ବାଜିଛି, ସେ ଅଲଗା ମାନେ। ଅରିନ୍ଦମ ବାଘ ଘରୁ ଯାଇଛି ବ୍ରଜରାଜ ମୁଭିଜରୁ, ବାବୁସାନ ବାଘ ଘରୁ ଯାଇଛନ୍ତି। ତେଣୁ ସେ ତିଆରି ହେଇକି ଯାଇଛନ୍ତି ନା, ବାଘ ଘରୁ ବାଘ ଛୁଆ ଗୁଡ଼ାକ ଠିକ୍ ହେବେ। ଆଉ ଅନ୍ୟମାନେ ବାଘ ଘରୁ ଯାଇନାହାନ୍ତି ନା। ଯଦି ବାଘଙ୍କ ହାବୁଡ଼େ ପଡ଼ନ୍ତେ, ପ୍ରଡ୍ୟୁସର ଯଦି ବାଘ ଭଳିଆ ହୁଅନ୍ତେ, ତେଣୁ ତାର ଜିନିଷ ବାହାରେ। ଆଉ ତମେ କହିବ ମୁଁ ପ୍ରଡ୍ୟୁସର, ମୁଁ ଆର୍ଟିଷ୍ଟ, ମୋ ଡିରେକ୍ଟର। ତମେ ତ ପ୍ରଡ୍ୟୁସର ଡିରେକ୍ଟର ହେଇଗଲେ, ଡିରେକ୍ଟର ଗୋଟେ କ'ଣ କହୁଥିବ, ଡରିଯିବ। ଡିରେକ୍ଟର ଆସି ତିଆରି କରିବା ପାଇଁ ନା ନାହିଁ। ତାପରେ ଓଡ଼ିଶାରେ ଡିରେକ୍ଟର ମାନଙ୍କର ଅବସ୍ଥା ଆପଣମାନେ ଜାଣିଥିବେ, ଯାହା ନ କହିବାଟା ଭଲ।